ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲାଣି 11:50। ତ ମୁଁ ଆଜି ଆହୁରି ଶୋଇନି। ମୋ କୋରିଅର୍ ଆସିବ। ମୁଁ ହର୍ଲିକ୍ସ, ଅଟା ଆଉ ବିସ୍କେଟ୍, ଆରୁଷ ପାଇଁ ବିସ୍କେଟ୍, ହର୍ଲିକ୍ସ ଆଉ ଆମ ପାଇଁ ଅଟା, ଏତିକି ଅର୍ଡ଼ର କରିଛି। ତ କୋରିଅର୍ ଆସିବ, ସେଇଥିପାଇଁ ମୁଁ ଆହୁରି ଶୋଇନି। ଶୋଇପଡ଼ିବି, କିନ୍ତୁ ମୋବାଇଲ ମୁଁ ସାଇଲେଣ୍ଟ କରି ଶୋଇଛି। ତ କୋରିଅର୍ ଆସିବ, କଲ୍ କଲେ ମୁଁ ଯାଇପାରିନି। ଏପଟେ ମେଘ ମଧ୍ୟ, ଆକାଶଟା ମେଘୁଆ ହେଇକି ଅଛି। ତ ଯଦି ମେଘ ହେବ, ବାହାରେ ସବୁ ମୋର ଡ୍ରେସ୍ ଶୁଖୁଛି। ତାପରେ ସେଜ ସବୁ ଆଜି ଧୁଆ ଧୁଇ କରିଦେଇଛି, ତ ସବୁ ଓଦା ହେଇଯିବ। ସେଇଥିପାଇଁ ମଧ୍ୟ ମୁଁ ଆହୁରି ଶୋଇନି। ଆରୁଷ ଏବେ ଶୋଇ ସାରିଲାଣି ସେଇଠି। ସେ ସେଇଠି ଶୋଇଛି, ମୁଁ ଜଗିଛି। ଯଦି କୋରିଅର୍ ଆସିଲା ତ ତାକୁ ଉଠେଇବି। ଯଦି ସେ ଶୋଇଥିବ, ତାକୁ ଉଠେଇବିନି। ମୁଁ ଯାଇକି ତଳୁ ଧରିକି ଆସିବି ହେରି। ତାକୁ ଉଠେଇଲେ ହେଲେ ଯଦି ମୋବାଇଲ ସାଇଲେଣ୍ଟ ନ କରିକି ମୁଁ ଶୋଇପଡ଼ିବି, ତ ମୋବାଇଲ ରିଙ୍ଗ ହେଲେ ସେ ଉଠି ପଡ଼ିବ। ଅଧା ନିଦରୁ ଉଠିଲେ ସିଏ ଖାଲି ମୋତେ ବାଡ଼ଉଛି, କେତେବେଳେ ସେ ଖାଲି ପିଟୁଛି ମୋତେ। ତ ସେଇଥିପାଇଁ ମୁଁ ମୋବାଇଲ ସାଇଲେଣ୍ଟ କରିକି ସବୁଦିନ ଶୋଇପଡ଼ୁଛି। ସେ ଏବେ ଶୋଇଛି 11ଟାରେ। 11ଟାରେ ଶୋଇଛି ମାନେ 4ଟାକୁ ଯଦି ଉଠିବ, ତା 4ଟା ନହେଲେ 4:30କୁ ଉଠିଲେ ତା ନିଦ କମ୍ପ୍ଲିଟ୍ ହେବ। ଯଦି ନିଦ ନ କମ୍ପ୍ଲିଟ୍ ହେଇକି ଉଠିବ ହେଲେ ତାହେଲେ ସେ ବାଡ଼ଉଛି ସବୁ ଖାଲି ମୋତେ। ସେଇଥିପାଇଁ ମୁଁ ମୋବାଇଲ ସବୁଦିନ ସାଇଲେଣ୍ଟ କରି ଶୋଇପଡ଼ୁଛି। ତେବେ ମୁଁ ମୋବାଇଲ ସାଇଲେଣ୍ଟ କରି ଶୋଇବିନି, ମୁଁ ଆଉ ଟିକେ ସମୟ ଜଗିବି। ଯଦି ଆସିବ ଆସିବ, ନହେଲେ ନାହିଁ ଶୋଇପଡ଼ିବି ଟିକେ। ଏବେ କହୁଥିଲି ମୋର କୋରିଅର୍ ଆସିବ। ଏବେ ଟାଇମ୍ ହେଇଛି 12:54। ତ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ କୋରିଅର୍ କଲ୍ ଆସିଥିଲା। ତ ଏବେ ତ ଆରୁ ସେଇଠି ଶୋଇଛି। ତ ସିଏ ଏବେ ସେ ଚିକନାହାଲି ଗେଟ୍ ପାଖରେ ଅଛି। ତ ତଳକୁ ଆସିବ, ଆସିସାରିଲା ପରେ ମୁଁ ଯିବି, ସାମାନ ଆଣିଦେବି। ଆଣି ସାରିଲା ପରେ ମୁଁ ଶୋଇପଡ଼ିବି ମଧ୍ୟ। ଜଗିଥିଲି ତ ଆସିଲା ହାରି ଜଲ୍ଦି, ନହେଲେ ଶୋଇବାରେ ମୋର ଲେଟ୍ ହେଇଥାନ୍ତା। ତ ମୁଁ ଏବେ ଆଉ ଟିକେ ସମୟ ଜଗିବି। କୋରିଅର୍ ଆସିଲା ପରେ ପୁଣି କଲ୍ କରିବ ତଳକୁ ଆସିଲେ। ତ ମୁଁ ଯାଇକି ମୋ ସାମାନ ଧରିକି ଆସିବି ହେରି। ତାପରେ ମୁଁ ଦେଖେଇବି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତ ମୁଁ ଏବେ ଯାଇକି ମୋ ଡେଲିଭରି କୋରିଅରରୁ ସାମାନ ଧରିକି ଆସିଲି। ଅଟା 10 କେଜି। ବହୁତ ହାଲିଆ ଲାଗିଲା ଏତିକି ସିଡ଼ି ଚଢ଼ିକି ଆସିଲା ବେଳୁ। ତ ମୁଁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ଏବେ ଦେଖାଉଛି। ଫର୍ଚୁନ୍ର ଚକି ଫ୍ରେଶ୍ ଅଟା 10 କେଜି ପ୍ୟାକେଟ୍ଟା ଅଛି, 10 କେଜି। ଆଉ ଇଏ ହେଉଛି ଆରୁଷ ପାଇଁ ଜୁନିୟର ହର୍ଲିକ୍ସ ଭ୍ୟାନିଲା ଫ୍ଲେଭରର। ତାକୁ ଏଇଟା ମୁଁ ଦେବି ଭାବିଛି। ଫାଷ୍ଟ ଥର ତାକୁ ମୁଁ ଏଇ ହର୍ଲିକ୍ସଟା ଦେଉଛି, ଦେଖିବା କ'ଣ ହେଉଛି। ଆଉ ଇଏ ଆରୁଷ ପାଇଁ ମେରି ଲାଇଟ୍ ବିସ୍କେଟ୍। ଏତିକି ମାନେ ସିଡ଼ି ଚଢ଼ି ଆସିଲା ବେଳକୁ ଗୋଟେ ହାଲିଆ ଲାଗୁଛି। ମୁଁ ଆରୁଷକୁ ଏବେଠୁ ଆଜିଠୁ ଷ୍ଟାର୍ଟ କରିବି ଜୁନିୟର ହର୍ଲିକ୍ସ ଦେବା। ତା ମାଇଣ୍ଡଟା ଆଉ ଟିକେ ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆଉ ଟିକେ ଷ୍ଟ୍ରଙ୍ଗ ହେବ। ସିଏ ମଧ୍ୟ ଆଉ ଟିକେ ଷ୍ଟ୍ରଙ୍ଗ ହେବ। ତା ୱେଟ୍ କେତେ କମିଯାଇଛି, ମାନେ ଦେଖାଯାଉଛି ସିଏ କେତେ ୱେଟ୍ କମିଲା କରିବା ପରିକା, କିନ୍ତୁ ଡକ୍ଟର କହୁଛନ୍ତି ତା ୱେଟ୍ ଭଲ ଅଛି। ମାନେ ତା ଏଜ୍ ଅନୁସାରେ ତା ୱେଟ୍ ଭଲ ଅଛି। ବାସ୍ ଖାଲି ସିଏ ଦେଖାଯାଉନି, ମାନେ ବେଶୀ ୱେଟ୍ ଥିଲା ପରେ ଦେଖାଯାଉନି। ଧରିଲେ ମଧ୍ୟ ହାଲକା ଲାଗୁଛି ବେଶୀ। କିନ୍ତୁ ଡକ୍ଟର କହୁଛନ୍ତି ୱେଟ୍ ଅଛି। ୱେଟ୍ ଅଧିକ ହେବା ପାଇଁ କ'ଣ ଖାଇବାକୁ ପଚାରିଲେ ଗାଳି ଦେଉଛନ୍ତି। କହୁଛନ୍ତି ସବୁ ତ ସିଏ, ମାନେ ଆମେ ଯାହା ଖାଉଛୁ, ଆମେ ରେଗୁଲାରି ଯାହା ଖାଉଛୁ, ସିଏ ସେଇ ସବୁତକ ଖାଉଛି। ତାକୁ ମୁଁ ବାଦାମ ମଧ୍ୟ ଦେଉଛି, ତଥାପି ତା'ର ୱେଟ୍ ଗେନ୍ ହେଉନି। ସେ ସେତିକିରେ ଏକା ଅଛି। ଡକ୍ଟର କହୁଛନ୍ତି କି ତା ୱେଟ୍ ଭଲ ଅଛି, ସିଏ ଯାହା ବି ଖାଉଛି, ସବୁ କିଛି ଖାଉଛି, ସେଇଟା ଭଲ କଥା। ଛୁଆମାନେ ସବୁ କିଛି ଖାଉନାହାନ୍ତି। ମାନେ ସିଏ ଏ ଟୁ ଜେଡ଼୍ ଯାହା, ସାରୁ, ଶାଗ, ଭେଣ୍ଡି, ମାନେ ବୋଇତାଳୁ, ସବୁ କିଛି ଏ ଟୁ ଜେଡ଼୍ ଆମେ ଯାହା ବି ଖାଉଛୁ, ସିଏ ସବୁ କିଛି ଖାଉଛି। ହେଲେ ମଧ୍ୟ ତା ୱେଟ୍ କାହିଁକି ଅଧିକ ହେଉନି, ସେଇଟା କିଏ ଜାଣିଛି, ଜାଣି ହେଉନି। ତ ମୁଁ ତାକୁ ଏବେ ଜୁନିୟର ହର୍ଲିକ୍ସଟା ଦେବି। ସିଏ ତ ଭଲ ମନେ ରଖୁଛି। ଦେଖିବା ଜୁନିୟର ହର୍ଲିକ୍ସ ଦେଲେ ତା ୱେଟ୍ଟା ଟିକେ ଅଧିକ ହେବ କି ନାହିଁ। ମୁଁ ଭାବିଛି ତା ପାଇଁ ଏବେ ସବୁ ଡ୍ରାଏ ଫ୍ରୁଟ୍ସ ମିଶାଇକି ହର୍ଲିକ୍ସ, ହର୍ଲିକ୍ସ ନାହିଁ ତ, ସରି, ଛତୁଆ ବନେଇବି। ମୁଁ ଛତୁଆ ଦେଖିବା ବନେଇବି ସଣ୍ଡେ ଦିନ, ସବୁ ସାମାନ ଆଣି ସାରିଲା ପରେ। ହର୍ଲିକ୍ସ ଦେଲେ, ହର୍ଲିକ୍ସ ଆଉ ସେ ଛତୁଆ ସବୁ ଦେଇ ସାରିଲା ପରେ ଦେଖିବା ତା ୱେଟ୍ ଗେନ୍ ହେଉଛି କି ନାହିଁ। ଏବେ ତ ସେ ୱେଟ୍ ଗେନ୍ ଜମା ହେଉନି। ପୁରା କେବେଠୁ ସିଏ ପୁରା ମଝିରେ ଟିକେ ୱେଟ୍ ଥିଲା ଭଲ। ଜଣେ ଆମ ରୁମ୍କୁ ଆସିଥିଲା, ତା ଆଖି ୟା ଉପରେ ପଡ଼ିଲା।
ତ ଆଖିରେ ଆଖି ପଡ଼ିଲା ପରେ ଜଣ ଜଣଙ୍କ ନଜର ମାନେ ଚାହାଣୀଟା ଅଲଗା ଥାଉଛି ନା, ଯିଏ ମୋଟା ଥିବ ସିଏ ପତଳା ହେଇଯାଉଛି, ଏମିତି ଥାଉ ଜଣ ଜଣଙ୍କ ଚାହାଣୀ। ତ ସିଏ ଆସିକି ରହିଲା। ତ ସିଏ ଆସିଲା ପରେ ଆରୁଷ ପତଳା ପୁରା ହେଇଗଲା। ତ ସିଏ ଏବେ ନାହିଁ, ସିଏ ପଳେଇଲାଣି। ହେଲେ ମଧ୍ୟ ତା ୱେଟ୍ଟା ଟିକେ ଗେନ୍ ହେଉନି। ଦେଖିବା, ତାକୁ ସବୁ ଭଲ ଜିନିଷ ଦେଉଛି, ହେଲେ ମଧ୍ୟ କ'ଣ ପାଇଁ ତା ୱେଟ୍ ଗେନ୍ ହେଉନି ମୁଁ ଜାଣିନି। ତାକୁ ଦେଖାଇଦେବା କ'ଣ ହେଉଛି, ତାପରେ ତା ୱେଟ୍ ଗେନ୍ ହେଉଛି କି ନାହିଁ। ୱେଟ୍ ଅଧିକା ନାହିଁ, କିନ୍ତୁ ତା ବ୍ରେନ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। କାଲି ରାତିରେ ମୁଁ ତାକୁ 7ଟା ବାର ନାମ ଇଂଲିଶରେ ତାକୁ ଶିଖେଇଲି। ତ ସେଇ ୱାର୍ଡ଼କୁ, 7ଟା ୱାର୍ଡ଼କୁ ମୁଁ ତାକୁ 10 ଥର ପାଖାପାଖି, 10 ଥର ବାରମ୍ବାର ରିପିଟ୍ କରିକି ଡକେଇଲି। ଡକେଇଲା ପରେ ତାପରେ ତାର ସେ 7ଟା ବାର ନାମ ତାର ଇଂଲିଶରେ ମନେ ଯାଇଛି। ଓଡ଼ିଆ ଟିକେ ଟିକେ ମନେ ନାହିଁ, କିନ୍ତୁ ଇଂଲିଶରେ ମନେ ରଖିଦେଇଛି। ଆଉ ଜାନୁଆରୀ ଫେବୃଆରୀରୁ ଅଧା ଅଧା ମଝିରେ କହିଦେଉଛି, ଅଧା ଅଧା ଛାଡ଼ି ଦେଉଛି। ଆଉ ସଣ୍ଡେ ମଣ୍ଡେ ପରେ ବୁଡେ, ମଣ୍ଡେକୁ ବୁଡେ କହିଦେଉଛି, ମଣ୍ଡେ ଗୋଟେ ମଝିରେ ଛାଡ଼ୁଛି। ଆଉ ABCD ଇଟାକୁ ସବୁଦିନ ଯେତେ କହିଲେ ମଧ୍ୟ ଇଟାକୁ ଆଗ ସିଏ ଜାଣିଛି, କିନ୍ତୁ ଡାକୁନି, ଚୁଗୁଲି କରୁଛି। ଆଉ କ୍ରୋକୋଡାଇଲ୍ କି ଗୁସ୍, ତାକୁ କ୍ରୋକୋଡାଇଲ୍ ଦେଖିଲେ ହସ ଲାଗୁଛି। ତ କ୍ରୋକୋଡାଇଲ୍ କି କ୍ରୋକୋଡାଇଲ୍ କହିଲେ ସିଏ କହୁଛି ଗୁସ୍ ଗୁସ୍ କହିକି ସିଏ ହସୁଛି। ତା ବ୍ରେନ୍ଟା ଷ୍ଟ୍ରଙ୍ଗ ଅଛି, ବଢ଼ିଆ ପାଠ ପଢ଼ୁଛି। ତ ଏବେ ଦେଖିବା ବଡ଼ ହେଲେ ପଢ଼ିବ କି ନାହିଁ। ଏବେ କିନ୍ତୁ ଭଲ ପାଠ ପଢ଼ୁଛି, ସବୁ ଜିନିଷ ଭଲ ମନେ ରଖୁଛି ସିଏ ମଧ୍ୟ। ଯାହା ପାଇଁ ୱେଟ୍ କରିଥିଲି ସାମାନ ଆସିଲା ହାରି। ତ ମୁଁ ଏବେ ଯାଉଛି ଶୋଇପଡ଼ି। ଅଟା ଧରି ଆସିଲା ବେଳକୁ ଆଉ ହାଲିଆ ଲାଗିଲା କେତେ ଜୋରସେ, ଏତେ ସିଡ଼ି, ଅଧିକା ସିଡ଼ି ଚଢ଼ିକି ଆସିଲା ବେଳୁ ତ ଧଇଁ ସଇଁ ଲାଗୁଛି। ମୁଁ ଏବେ ଯାଉଛି ଟିକେ ଶୋଇପଡ଼ିବି, ଗରମ ହେଇକି ମଧ୍ୟ ଝାଳ ବାହାରିଲାଣି। ତାକୁ ମୁଁ ଏବେ ରଖିଦେବି। ଆରୁଷ ଉଠିଲା ପରେ ତାକୁ ଫାଷ୍ଟ ବିସ୍କେଟ୍ ଖୋଲିକି ଦେବି, ଦେଖିବା ତାକୁ କ'ଣ ଲାଗୁଛି। ତାପରେ ସନ୍ଧ୍ୟାବେଳକୁ ତାକୁ ହର୍ଲିକ୍ସ ଦେବି। ତ ମୁଁ ଯାଉଛି ଶୋଇପଡ଼ିବି, ଧଇଁ ସଇଁ ହେଇଗଲିଣି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋର 535 ସବସ୍କ୍ରାଇବର୍ ହେଇଗଲାଣି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋର thank you. ମୋର କାଲି ରାତିରେ କମ୍ୟୁନିଟି ଟ୍ୟାବ୍ ମୋତେ ମିଳିଗଲା। ତ ସମସ୍ତଙ୍କୁ ମୋ ତରଫରୁ thank you so much. ତ ମୁଁ କମ୍ୟୁନିଟି ଟ୍ୟାବ୍ ମିଳିଲା, ତ ମୁଁ ସେଥିରେ ଫଟୋ ନହେଲେ ମୋ ଭିଡ଼ିଓ ଥମ୍ବନେଲ୍, ଭିଡ଼ିଓର ଲିଙ୍କ୍, ମାନେ ମୋର ବା ଅନ୍ୟ କାହାର ମଧ୍ୟ ଭିଡ଼ିଓର ଲିଙ୍କ୍ ମୁଁ ସେୟାର କରିପାରିବି, ବା ଯାହା ସାଇରୀ ନହେଲେ କୌଣସି ଫଟୋ କହେଲେ, ଫେଷ୍ଟିଭାଲ୍ ହେଲେ ଫଟୋ ସବୁ ମୁଁ ସେୟାର କରିପାରିବି। ତ କାଲି ରାତିରେ ମୁଁ 12ଟାରେ ଦେଖିଲି, ଶୋଇପଡ଼ିଥିଲି, ତ 12ଟାରେ ଉଠିକି ଦେଖିଲି। ଦେଖିଲା ବେଳକୁ ମୋର କମ୍ୟୁନିଟି ଟ୍ୟାବ୍ ମିଳିଯାଇଛି। 5ଟା ହେଇଗଲାଣି। ଆରୁଷ ମୋର କେତେବେଳେ ଉଠିକି ଆମେ ଦୁଇ ଜଣ ଖାଇଲୁ। ଖାଇସାରିଲା ପରେ ଖେଳୁଥିଲା ସିଏ, ମୁଁ ବୁଲୁଥିଲି। ତ ଏବେ ସିଏ ପାଠ ପଢ଼ିବା ଗଲେ, ସେଇଟା ବହି ଧରି ବସି ସାରିଲାଣି। ଏ ହେଉଛି ତା ମାଡ଼ ଖିଆ ବାଡ଼ି। ଅମାନି ହେଲେ ସେ ଏଇଥିରେ ମାଡ଼ ଖାଉଛି, ବଢ଼ିଆ କାଟୁଛି ମାଡ଼ ଏଇଥିରେ। ନାଇଁ ଆରୁଷ, ମାଡ଼ କାଟୁଛି? କେତିକି କାଟୁଛି? ସେତିକି ସବୁ ସେତିକି। ତ ଏବେ ତ କିଛି କାମ ନାହିଁ ମୋର, ମୁଁ ଯାଉଛି ଏବେ ଟିକେ ତାକୁ ସେଇ ସଣ୍ଡେ ମଣ୍ଡେ ଆଉ ଜାନୁଆରୀ ଫେବୃଆରୀ ଆଉ ଟିକେ ଶିଖେଇଦେଇ, ଏବେ ଟିକେ ତାକୁ ଶିଖେଇଦେଇ ତାପରେ ମୋର ସନ୍ଧ୍ୟା ଟାଇମ୍ ହେଇଯିବ। ତ ସନ୍ଧ୍ୟା ଟାଇମ୍ ହେଇଗଲେ ମୁଁ ସନ୍ଧ୍ୟା ଦେବି। ତ ସନ୍ଧ୍ୟାବେଳେ ପଢ଼େଇ ହେବନି, ତ ଏବେ ତାକୁ ଯାଇକି ମୁଁ ପଢ଼େଇ ଦେବି। ତାପରେ ରାତିକି ଆଉଥରେ ମୋ ରୋଷେଇ ସରିଲା ପରେ ପଢ଼େଇବି। ଅଟା ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିଲା ପରେ ଅଟା ଦଳିବି। ଅଟା ଆସିଲା ତ ଅଟା ଦଳିବି, ତାପରେ ପରେ ଦେଖିବା। ତାପରେ ଯେତେବେଳେ ଡ୍ୟୁଟି ଆସିବେ ସେତେବେଳେ ରୁଟି ବନେଇବା। ଆଉ ସଣ୍ଡେ।
Sunday night.
ଏଇଠି ସେଟା ଡିସେମ୍ବର, ସଣ୍ଡେ ଏଇଠି ଅଛି ନା। ସଣ୍ଡେ।
Sunday.
ତାପରେ?
Tidu.
Monday.
Monday.
ତାପରେ?
Tuesday.
ତାପରେ?
Wednesday.
ତାପରେ?
Thursday.
ତାପରେ?
Friday.
ତାପରେ?
Saturday.
Sunday.
Sunday.
ତାପରେ?
Budhe.
Monday.
Monday.
ତାପରେ?
Budhe.
Tuesday ବା।
Tuesday.
ତାପରେ?
Thursday.
ୱେଡନେସଡେ।
Wednesday.
ତାପରେ?
Thursday.
ତାପରେ?
Friday.
ତାପରେ?
Saturday.
Sunday. ହଉ, ଜାନୁଆରୀ ଫେବୃଆରୀ, ଜାନୁଆରୀ।
January.
ତାପରେ କ'ଣଟା?
ଚିନି ଇଂଲିଶ କ'ଣ?
Skull.
ହାଁ?
Sugar.
Sugar. ଜାନୁଆରୀ।
January.
ତାପରେ?
February.
ତାପରେ?
Sunday.
ହେଇ, ମାର୍ଚ୍ଚ।
March.
ତାପରେ?
April.
ତାପରେ?
May.
ତାପରେ?
June.
ତାପରେ?
July.
ତାପରେ?
August.
ତାପରେ?
August.
August ପରେ ସେପ୍ଟେମ୍ବର।
September.
ତାପରେ?
October.
ତାପରେ?
November.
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 ତାପରେ?
December.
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 January.
January. February. Sunday.
March.
March. April. H.
May.
May. June. July. August. April.
September.
September.
October.
October.
November.
November.
December.
December.
ହେଇଗଲା? ଟେଷ୍ଟି। କେତିକି?
ଟିକେ।
ହଉ, ଖତମ କରିଦିଅ, ଜଲ୍ଦି ଖତମ କର। ଖତମ। ଆରୁ ଖତମ କରିଦିଅ।
ସୁଗର ପକେଇଦେଲ ନା?
ସୁଗର ପଡ଼ିଛି, ପକେଇ ଦେଇଛି ମୁଁ ସୁଗର।
ଏଟା ସୁଗର।
ହୁଁ, ତମେ ସୁଗର ପଡ଼ିଛି, ତମେ ପିଇଦିଅ।